ଦେଖନ୍ତୁ, ପୁରା ବହୁତ ଦେଇଦେବା, ଖାଇଦେବା ଗୋଟେ। ଲଗା ତାକୁ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧଉନି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। କାହିଁକିନା ଆଜି ମୋର ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ଅଛି, ଆଉ 15-20 ମିନିଟ୍ ବାକି ଅଛି ବସ୍ ଷ୍ଟାଣ୍ଡକୁ ଯିବା ପାଇଁ। ଆଉ ବ୍ୟସ୍ତରେ ଅଛି ମୋ ଜେଜେମା ଆଉ ଦିଦିମା। ଦେଖନ୍ତୁ ମୋର କ'ଣ କରୁଛନ୍ତି। କି ଶାଗ ସେଇଟା? ପିତା ଶାଗ, ପିତା ଶାଗ। ତାଙ୍କର କ'ଣ କାଲି ଉଠେଇଲ ନା ଆଜି ସକାଳୁ ଉଠେଇଥିଲ? କାଲି ଉଠେଇ ରଖିଥିଲେ, ଆଜି ତାଙ୍କର ଆଜି ରୋଷେଇ ଫୋଷେଇ କରି ଖାଇବେ ଭାଜିକି। ଆଉ ଆମ ତ ମୁଁ ଏବେ ବର୍ତ୍ତମାନ ବାହାରିଲି ଘରୁ। ଆଉ ଚାଲନ୍ତୁ ଯିବା ବାଲିକୁଦା ଗାଡ଼ି ପାଖକୁ, କାହିଁକିନା ଏବେ 2-3 ଦିନ 4 ଦିନ ଏମିତି ଖାଲି ଯିବା ଆସିବା କରିବାକୁ ପଡ଼ୁଛି। ଆଉ କ'ଣ କହିବି, ମୋ ପୁଅ ଯାଇଛି ଟ୍ୟୁସନକୁ। ଆଉ ମୁଁ ବର୍ତ୍ତମାନ ଜାନୁ ମୋତେ ଆଜି ଅଣ୍ଡା ଆମଲେଟ୍ କରିଦେଲା। ଗୁରୁବାରରେ ମୁଁ ଆଇଁଷ ଖାଇଦେଲି। ଆଉ ଏବେ ପଖାଳ ଖାଇକି ବାହାରିଲି। ଚାଲନ୍ତୁ ଆଗକୁ ଯିବା। ଆଉ କ'ଣ କହିବି ଆପଣମାନଙ୍କୁ, ସକାଳୁ ସକାଳୁ ଆମ ଧାନ ବେଙ୍ଗଳା ପଡ଼ିଥିଲା ଆମ ଦାଦାଙ୍କର, ସେଇଠି ଟିକେ ହାତ ମାରିଦେଇଥିଲି। ଆଉ ସେଠୁ ଟିକେ ଲେଟ୍ ହେଇଗଲା, ଏପଟ ସେପଟ ହଉ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ବସ୍ ଷ୍ଟାଣ୍ଡକୁ। ମୋର ଦାଦା ଜଣ ହବ ଆମ ଘର ପାଖରେ, ଆଉ ଆମ ବାବୁଙ୍କର ମିଠା ଦୋକାନକୁ ଯିବା ପାଇଁ କହୁଥିଲେ। ଆଉ ମୁଁ ତାଙ୍କୁ କହିଥିଲି ଯିବା ପାଇଁ। ସେ ପାଉଥିଲେ ଗୋଟେ ଅଲଗା କେଉଁ ଦୋକାନରେ କାମ କରିଥିଲା, 18,000 ପାଉଥିଲେ। କାହିଁକିନା ଆମ ଘର ପାଖ ବାଲିକୁଦା, ଏଠି ଯିବା ଆସିବା କରିବ। ମୁଁ ବାବୁ କହୁଥିଲେ 10-12 ହଜାର ଦେବି, ତାଙ୍କର ପୋଷେଇବନି କହୁଛି। ତାଙ୍କର ମାନେ ପାଇଲେ ତା କ'ଣ ତ ପୋଷେଇବନି?
ପାଇଲା ତ। ନା।
ହଁ।
ନା।
ଆଉ ତମେ ଥରେ ଯାଇକି ମାସେ କାମ କରି ଦେଖ।
କଣ ମାସେ କାମ କରିବି?
ତାପରେ ତମ ଦରମା ବଢେଇବନି। ଏଇଟା କ'ଣ ମୁଣ୍ଡ ଉପରେ ରଖିଛ ଏଇଟା? ଆସ ଆସ। ଆମ ଖୁଡ଼ି ଏଇଠି ଠିଆ ହେଇଛି, ଦେଖ ହସୁଛି। ଆଉ ଚାଲନ୍ତୁ ଯିବା ଗାଡ଼ି ପାଖକୁ, ଏ ବସ୍ ଷ୍ଟାଣ୍ଡ, ତାପରେ ଗାଡ଼ି ପାଖକୁ ନା କ'ଣ? ବର୍ତ୍ତମାନ ଆସି ପହଞ୍ଚି ଟିକେ ଚା ପିଇଦେବା। ଆଉ 2 ମିନିଟ୍ ଅଛି, 2 ମିନିଟ୍ ଭିତରେ ବସ୍ ପହଞ୍ଚିଯିବ। ଆଉ ବର୍ତ୍ତମାନ ଆସିକି ଟିକେ ଚା ପିଇଦେବା, କାହିଁକିନା ସକାଳୁ ଚା ପିଇନି, ପଖାଳ ଖାଇଦେଲି। ଆଉ ଟିକେ ଚା ପିଇଦେଲେ ଟିକେ ମାଇଣ୍ଡ ଫ୍ରି ଲାଗିବ ଟିକେ।
ଖାଇବା ପିଇବା 1, 1:30।
ଚାଲନ୍ତୁ, ଚା ଫା ପିଇକି ବସ୍ରେ ଯିବା ବାଲିକୁଦା। ସାଙ୍ଗମାନେ ଦେଖନ୍ତୁ, ଆଗରୁ ଗୋଟେ ବସ୍ ଆସିଛି। ବସ୍ ହେଲା ପରେ ଏବେ ଜାମ୍ ହେଇଯିବ ଗାଡ଼ି, ରାସ୍ତା ନାହିଁ। ଆଉ ପାସ୍ କେମିତି କରିବେ? ଗାଡ଼ି ପଛକୁ କରିବାକୁ ପଡ଼ିବ ଆମ ଗାଡ଼ିଟା। ଦେଖନ୍ତୁ, ବର୍ତ୍ତମାନ ପାସ୍ ହେଉଛି ବହୁତ କଷ୍ଟରେ, ରୋଡ଼ ନାହିଁ, ମାନେ ସିଙ୍ଗଲ ରୋଡ଼ଟା ତ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ଆସି ଗାଡ଼ି ପାଖକୁ ପହଞ୍ଚିଗଲୁ। ଆଉ ଗାଡ଼ିରେ ପର୍ଯ୍ୟନ୍ତ ମିସ୍ତ୍ରୀ ଫିସ୍ତ୍ରୀ କିଏ ଆସିନାହାନ୍ତି। ଆଉ ଆମ ବାବୁଙ୍କର ମିସ୍ତ୍ରୀ କ'ଣ, ମିଠା ମିସ୍ତ୍ରୀ କ'ଣ କାମ ଫାମ କରୁଛି, ଆମେ ଟିକେ ଦେଖିବା ନା କ'ଣ? ଆମ ଗାଡ଼ି ସେଇଠି ଅଛି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଦେଖାଯାଉନି, ଖରା ପଡ଼ୁଛି ସିଆଡ଼େ। ମିସ୍ତ୍ରୀ ପର୍ଯ୍ୟନ୍ତ ଆସିନି, ବୋଧେ ଆସିବ ଆସ୍ତେ ଆସ୍ତେ। ବର୍ତ୍ତମାନ ବାଜିଗଲେ ଟାଇମ୍ 10ଟା 15। ଆଉ ଚାଲନ୍ତୁ, ଆମର ମିଠା ମିସ୍ତ୍ରୀ କ'ଣ କରୁଛି କ'ଣ ନାହିଁ, ଆମେ ଟିକେ ଭିଡ଼ିଓ କରିବା। ଆଉ କ'ଣ ଦେଖିବେ ଆପଣମାନେ। ମାନେ ଦେଖନ୍ତୁ, ଆମର ମିସ୍ତ୍ରୀ ଭାଇ କ'ଣ କରୁଛନ୍ତି। କ'ଣ ସେଇଟା ଭାଇ ହବ?
ବୁନ୍ଦିଆ, ବୁନ୍ଦିଆ ହବ, ବୁନ୍ଦି।
ବୁନ୍ଦିଆ। ଏଇ ବୁନ୍ଦିଆ ମାନେ ସେଇଟା କ'ଣ, ମାନେ ମଇଦା ନା କ'ଣ?
ଏଟା ବେସନ, ବେସନ କିଲେ ବେସନ ମୁଁ ଫେଣ୍ଟିଛି।
ଓ, ବେସନର ବୁନ୍ଦିଆ ହୁଏ ନା?
ହଁ।
ଆଚ୍ଛା, କାଲି ତ ସେଇ ହେଇଥିଲା ବୋଧେ?
କାଲି ତ ଲଡୁ ହେଇଥିଲା।
ଲଡୁ ହେଇଥିଲା, ଏଇଟା ବୁନ୍ଦିଆ ହବ। ଆଚ୍ଛା, ଏତେ ଆଇଟମ୍ ଆମକୁ ଟିକେ ଶିଖେଇ ଦଉନା।
ତମେ ଶିଖେଇ ପାଇଁ ବସିଲେ ଶିଖିବ ନା, ଆଉ କଣ ଏମିତି ଆସିବ, ଟିକେ ନଜର ପକେଇଦବ, ପଳେଇବ।
ଆଉ ମାସେ ଖଣ୍ଡେ ରହିବାକୁ ପଡ଼ିବ, ମାସେ?
ମାସେ କଣ ବା, ମାସେ 2 ଦିନରେ ଶିଖିଛ, ମାସେ କଣ?
ଆଉ ମୁଁ 2 ଦିନ ଟାଇମ୍ ଦେଇକି ଟିକେ ମିଠା ମିଠା ଶିଖିବା ହେଲା। ଆଉ କ'ଣ କ'ଣ ଆଇଟମ୍ ହବ ଆଜି, ସବୁ ବନା ହବ କ'ଣ ମିଠା?
ଆକୁ ଏମିତି ଏମିତି ଏକା ଅଧଘଣ୍ଟା ଯାକେ ଏକା ଏମିତି ଇଏ ହବ, କୁନ୍ଦା ହବ।
ଚକଡ଼ିବ? ଓହୋ।
ଅଧଘଣ୍ଟା କୁନ୍ଦା ହେଇସାରିଲା ପରେ ଏ ଗରମ ତେଲରେ ଇଏ ପଡିବ ତା ଛାଞ୍ଚରେ।
ଆଚ୍ଛା, ହଉ ଠିକ ଅଛି।
ପଡିକି ସେପଟେ ସେଠି ଗରମ ଶିରା ବଇଛି। ଏ ଗରମ ଶିରାରେ ଛଣା ହେଇସାରିଲା ବାଦେ ସେ ଶିରାରେ ଇଏ ପଡିବ।
ଆଚ୍ଛା ହଉ, ଏଇଟା କେତେ ସମୟ ପରେ ପକେଇବ କହିଲ?
ଆଜ୍ଞା।
ହଁ।
ଆଜ୍ଞା, ଇଏ ଅଧଘଣ୍ଟା ବାଦ ପଡିବ।
ଅଧଘଣ୍ଟା ବାଦେ। ହଉ, ଠିକ ଅଛି, ମୁଁ ଭିଡ଼ିଓ କରିବି ଆଉ ନା କ'ଣ?
ହଁ।
ହଉ। ତ ଆମର ମିସ୍ତ୍ରୀ ଭାଇ କେମିତି ବୁନ୍ଦିଆ ତିଆରି କରୁଛନ୍ତି। ପକାଅ ନା, ତମେ ପକାଅ। ଦେଖନ୍ତୁ, ତାପରେ ଜାଲି ଜାଲି ପଡ଼ିବ ନା, ଗୁଣ୍ଡ ଗୁଣ୍ଡ ହେଇକି ନା, ଏମିତି ସିଷ୍ଟମ। ଆଚ୍ଛା ହଉ, ଦେଖନ୍ତୁ କେମିତି ଭାବେ କରୁଛନ୍ତି। ଦେଖନ୍ତୁ, ପୁରା ବହୁତ କଡ଼େଇ ଫୁଲ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆଉ 10-15 ମିନିଟ୍ ଭିତରେ ବୁନ୍ଦିଆ ରେଡ଼ି ନା କ'ଣ? ପୁରା ପୁରା ଫୁଲି ଯାଇଛନ୍ତି, ଫୁଲିକି ପୁରା ଇଏ। ଏଇଟା ସେ ଶିରାରେ ପଡ଼ିଛି। ଦେଖ, ଏଇଟା ଆମର ଚିନି ଶିରା ନା କ'ଣ?
ହଁ, ଚିନି ଶିରା ଆଗରୁ ବନେଇ ରଖିଥିଲେ, ତା ଦେହରେ ଆସି ପଡ଼ିଛି ଦେଖ। ଆଚ୍ଛା, ତାପରେ ଶିରା ଭିତରେ ପକେଇ ତାକୁ ଘଣ୍ଟା ଘଣ୍ଟି କରୁଛନ୍ତି। ଶିରା ଆମର ପଶିଗଲା ପରେ ବୁନ୍ଦିଆ ରେଡ଼ି। ବୋଧେ ଲେଟ୍ରେ ଆସିବ। ଆଉ ଭୋକ ହେଲେ ଟିକେ ଖାଇଦେ। ଆଉ ଭାଇ, ଦେଲ ଖାଇବା। କ'ଣ ଚିକିଣା ହେଉଛି? ବାହା ହେଇଛି ଭାଉଜ ଘରେ ତ ଖାଲି ଫେରାଲ ବି ମାରୁଛି। ମାନେ ଏଇ ଚିକିଣା ଲୋକ, ଚିକିଣା ଟଙ୍କାଟା ଆଉ ଖାଲି ଫେରାଲ ମାରିବ ଘଣ୍ଟାଏ ଘଣ୍ଟାଏ। ଏଇଟା ମୁହଁ ସରିନି, ଫେରାଲ ମାରୁଛି କେମିତିଆ ଦେଖ ପୁରା। ସେଇଟା କ'ଣ କ୍ରିମ୍? କ'ଣ ପଣ୍ଡସ୍ ପାଉଡ଼ର ମାରିବ। ଫେରାଲ ବି ପରେ ପଣ୍ଡସ୍ ପାଉଡ଼ର ମାରିବ ଦେଖନ୍ତୁ। ଆଉ ମୋର ଟିକେ ଅଭ୍ୟାସ କ'ଣ, ମୁଁ ନିଜ ହାତରେ ଖାଇବା ଟିକେ ଭଲ ଲାଗେନି, ଆଉ ଦେଲେ ମୋତେ ଭଲ ଲାଗେ ଖାଇବାକୁ। ଆଉ ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଆସ ଆସ ଆସ, ମୁଁ ଟିକେ ଲେଟ୍ ହେଲେ ମିସ୍ତ୍ରୀ ପଳେଇ ଆସିବ। ପୁରା ଚିକିଣା। ଆଉ ଗୋଟେ ବାହା ହବ ବୋଧେ ନା କ'ଣ? ଆଉ ଗୋଟେ ବାହା ହବ, ଆଉ ଗୋଟେ ବାହା ହବ। ହଁ, ଭାଉଜ ଅଛି ତ? ହଁ, ଅଛି। ଇଟିଲି, ଇଟିଲି ଦୁଇଟା, ଇଟିଲି ଦୁଇଟା ନା ଇଏ କ'ଣ ଅଛି? ବରା ଦୁଇଟା, ବରା ଦୁଇଟା। ନା ନା, ବରା ଦୁଇଟା। ଆଉ ଗୋଟେ ଚପ୍, ଆଉ ଗୋଟେ ଚପ୍। ଖାଲି ମଟର ଟିକେ ଦିଅ, ମଟର ଟିକେ। ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ଚାମଚ ଆଉ ଗୋଟେ ଚପ୍ ଥାଉ। ଖାଇଦେ ପେଟେ ଖଣ୍ଡେ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ବିରକ୍ତି ଲାଗିଲେ କେତେବେଳେ ମିସ୍ତ୍ରୀ ଆସିବ କେଜାଣି। ଆଉ ଘରୁ ତରତରିଆରେ ପଳେଇ ଆଉଛି ଅଧା ପେଟ ଖାଇକି। ଆଉ ଏବେ ଟିକେ ଖାଇଦେବା ଆଉ କ'ଣ ଇଟିଲି ଫିଟିଲି। ଚାଲନ୍ତୁ, ଇଟିଲି, ବରା, ଚପ୍। ବର୍ତ୍ତମାନ ଖାଇକି ଆସି ଏପର୍ଯ୍ୟନ୍ତ ଗାଡ଼ି ପାଖକୁ ବୁଲୁଛି। ଗାଡ଼ି ପାଖକୁ ଆସିକି ଏପର୍ଯ୍ୟନ୍ତ ମିସ୍ତ୍ରୀ ଦେଖା ନାହିଁ, ରଙ୍ଗ ମିସ୍ତ୍ରୀ ଦେଖା ନାହିଁ। ଆଉ କ'ଣ କରିବା? କାଚ ଲଗେଇବେ, ସେ ମିସ୍ତ୍ରୀ ଦେଖା ନାହିଁ। କେତେବେଳେ ଆସିବ କେଜାଣି? 11ଟା 15 ପାଖାପାଖି ହେଉଛି ଦିନ ବର୍ତ୍ତମାନ। କେତେବେଳେ ଆସିବ କେଜାଣି? ଆଉ ବିରକ୍ତି ଲାଗିଲେ ଇଆଡ଼େ ମୁଁ ବୁଲି ବୁଲି, ମୋର ଇଣ୍ଟରେଷ୍ଟ ନାହିଁ। ମୋର ଗୋଟେ ଅଭ୍ୟାସ କ'ଣ, ମାଲିକ ପାଖରେ, ମାଲିକ ଘର ପାଖରେ ଗାଡ଼ି ଥୁଆ ମାନେ ଘରକୁ ଯିବି ମାନେ ଆଉ ଆସିବିନି। ମୋର ନେଚର ସେୟା। ଏକାଥରେ ଯେଉଁଦିନ ଗାଡ଼ି ଯିବ ସେଦିନ ଆସିବି। ମୋର ଟିକେ ଅଭ୍ୟାସ ସେମିତିଆ। ଏଇଟା ଘରେ ବୁଲୁଥିଲି ଆଉ ହଠାତ୍ ଆସିବି, ଯିବା ଆସିବା ମୋତେ ଇଣ୍ଟରେଷ୍ଟ ନାହିଁ। ଏଇଟା ବିରକ୍ତି ଲାଗୁଛି। ଆସିକି ଇଆଡ଼େ ବୁଲାବୁଲି କର, ଅମୁକ କର, ସମୁକ କର, ମୋତେ ଏଇଟା ଭଲ ଲାଗେନି। ଆମର ଯେମିତି ହଉ, ଆମେ ଏତେ ଦିନ ବାହାରେ ବୁଲିବୁ, ଗାଡ଼ି ଫାଡ଼ି ଚଲେଇ ଫୁଲେଇ ବୁଲେଇ ବାଲି କରି ଆସିବୁ। ଆସିବୁ, ଗାଡ଼ି ଥୁଆ ହେଲା ତ ଗଲୁ ତ, ଆଉ ଘରକୁ ଆଉ ଆସିବାର ନାହିଁ ଗାଡ଼ିକୁ। ଯେଉଁଦିନ ଗାଡ଼ି ଯିବ ସେଦିନ ଆସିବି। ମାନେ ଏମିତି ଅଭ୍ୟାସ ଆମର। କିନ୍ତୁ ବାବୁ ଏଠି ଡାକିକି ଆଣିକି ନହେଲେ ଭଲ ଲାଗୁନି। କେତେବେଳେ ଆସୁଛୁ ଦେଖିବା, ନହେଲେ ନାହିଁ ପଳେଇବା ଘରକୁ ଖରାବେଳେ। ଆଉ କାମ ଫାମ ହେଲାନି, କାହିଁକିନା ଲାଇନ୍ ନାହିଁ। କାଲିଠାରୁ ଲାଇନ୍ ପଳେଇଛି। ଆଉ କାଚ ମିସ୍ତ୍ରୀ ଆସିବା କଥା କାଚ ଲଗେଇବା ପାଇଁ, ସେ ମିସ୍ତ୍ରୀ କ'ଣ କହୁଛି ତାର କାଲି ସକାଳେ ଆସିବ। ଆଉ ବର୍ତ୍ତମାନ ଏଇଠି କ'ଣ କରିବା? ଆଉ ରଙ୍ଗ ମିସ୍ତ୍ରୀ ଲାଇନ୍ ନାହିଁ ସକାଶେ ଆସିଲାନି। ଆଉ ବାବୁ କହୁଛନ୍ତି ତ ମୁଁ ପଳା ଘରକୁ, ଆଉ କାହିଁ ରହିବ ଏଇଠି, ଆଉ ଚାଲ ମୁଁ ଘରକୁ ଯିବା। ବର୍ତ୍ତମାନ ବସ୍ ପାଇଁ ଅପେକ୍ଷା କରୁଛି, ବସ୍ କେତେବେଳେ ଆସିବ କ'ଣ ନାହିଁ ଦେଖିବା। ଆଉ ଏବେ ବର୍ତ୍ତମାନ ବାଜିଗଲେ 12ଟା 15, ଆଉ ଗୋଟେରେ ବସ୍ ଅଛି। ଦେଖିବା ଏଇଠି ବୁଲିବା ଟିକେ, ତାପରେ ଯାଇ ପଳେଇବା, ନହେଲେ ଲିଫ୍ଟ ବି ମାଗିକି ପଳେଇବା। କ'ଣ ହେଉଛି କ'ଣ ନାହିଁ ଦେଖିବା। ଚାଲନ୍ତୁ ଘରକୁ ପଳେଇବା। ଟିକେ ଘରୁ ବି ବର୍ତ୍ତମାନ ବାହାରିଲୁ, ଗାଡ଼ି ଫାଡ଼ି ଆସିଲେ ଯିବା। ଆଉ ଘରୁ ପହଞ୍ଚିଲା ପରେ ପୁଅ ମାଗେ କ'ଣ ଭାଇ ବାପା କ'ଣ ଆଣିଛ? ସେତେବେଳେ ଭାବୁଛି ସବୁବେଳେ ତ ଖାଲି ଖାଲି ଯାଇ 2 ଦିନ ହେଲା ଖାଲି ଗଲେ, ଆଜି ବରକୋଳି ନେଇଯିବା ଫେରେ। ବରକୋଳି ଗୁଡ଼ାକ ଦୁଇଟା ନେଇଯିବା, ଆଉ ସମସ୍ତଙ୍କର ହେଇଯିବ, ଗୋଟେ ଗୋଟେ ଖାଇବେ। ଆଉ ମୋ ପୁଅ ଦୁଇ ତିନିଟା ଅଛି। ଚାଲନ୍ତୁ ଶୀଘ୍ର ନେଇଯିବା, ବସ୍ ଆସୁ ପଳେଇବା। ବର୍ତ୍ତମାନ ସେ ଆମର ବାଲିକୁଦାରେ ଆସିକି ବର୍ତ୍ତମାନ ଗୋଟେ ଜାଗାରେ ଆସି ପହଞ୍ଚିଛି। ଆଉ କାହିଁ କହିଲ, ମୋର ଗୋଟେ ସାନ ଭାଇଟା ମାଛ ଗାଡ଼ି ଚଲାଉଥିଲା, ଏଇଟା ଚିହ୍ନିଥିବ। ଆଉ ସେ ମାଛ ଗାଡ଼ି ବର୍ତ୍ତମାନ ଏବେ ସିଜନ୍ ନାହିଁ, ଘେରି ଫେରି ଅପସନ୍ ମାନେ ଚାଲୁନି ଏତେ, କାହିଁ ମାଛ ଫାଛ ଏବେ ବାହାରୁନି ଏତେ। ସେଥିପାଇଁ ସେ ତାଙ୍କ ଥ୍ରୁରୁ, ସେ ବାବୁଙ୍କ ଥ୍ରୁରୁ ବନ୍ଧୁବାନ୍ଧବ ଗାଡ଼ି ଚଲେଇବାକୁ ଆସିଥିଲା। ମୋତେ କହିଲା ଭାଇ ଆସ ଯିବା, କଥାବାର୍ତ୍ତା ହେବା ସେ ବାବୁଙ୍କ ସାଙ୍ଗରେ, ଆଉ କେତେ କ'ଣ ଦେବ, କେତେ ଦେବ, ଆଉ ଖର୍ଚ୍ଚ ବାର୍ଚ୍ଚ କେମିତି, ସେ ବୁଝିବା ପାଇଁ ମୋତେ ଡାକୁଥିଲା। ମୁଁ ଘରକୁ ଯାଉଥିଲି, ଆଉ ସେଥିପାଇଁ ଗୋଟେ ଗୁଳିରେ ଦୁଇଟା ଶିକାର କରିବା, ସେଥିପାଇଁ ମୁଁ ଆସିକି ପହଞ୍ଚିଗଲି ଗାଡ଼ି ପାଖକୁ। ଦେଖନ୍ତୁ ଏଇ ଗାଡ଼ିଟା ମୋ ସାନ ଭାଇ ଚଲେଇବ। ଆଉ ଦେଖନ୍ତୁ ଏ ଗାଡ଼ିଟା ଆମର ଗୁଡ଼ିରେ ଚାଲିବ ନା କ'ଣ? କେଉଁଥିରେ ଚାଲିବ ଭାଇ? ଗୁଡ଼ିରେ? ହଁ, ସେ ଗୁଡ଼ି ଆମର ଗୁଡ଼ିଆ କାଠରୁ ଚାଲିବ ନା? ଗୁଡ଼ିଆ କାଟନରୁ ଖାଲି ଆମର ଏ ବାଲିକୁଦା ଜଗତସିଂହପୁର ଏରିଆରେ ଗୁଡ଼ି ପଡ଼ିବ, ଆମର ଚିପ୍ସ ଗୁଡ଼ି। ଆଉ ସାନ ଭାଇ କହୁଥିଲା ମୁଁ ଘରୁ ବୁଲୁଛି, ଆଉ ଗାଡ଼ିଟା ଚାଲ ବୁଝିବା, ସେ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, କେମିତା କ'ଣ ଖର୍ଚ୍ଚ ବାର୍ଚ୍ଚ ଦେବ, ଦରମା କେତେ କ'ଣ। ଆଉ ସେଥିପାଇଁ ଆସିଛି, କଥାବାର୍ତ୍ତା ହେଇସାରୁ ତାପରେ ଘରକୁ ଯିବା ନା କ'ଣ? ଆଉ ଚାଲନ୍ତୁ କଥାବାର୍ତ୍ତା ହେବା, ସେ ବାବୁ ଆସନ୍ତୁ। ବର୍ତ୍ତମାନ ଆମେ କଥାବାର୍ତ୍ତା ସରିଯାଇଛି, କିନ୍ତୁ ଗାଡ଼ି କଣ୍ଡିସନ୍ ଦେଖିକି ବର୍ତ୍ତମାନ ଆମର ସାନ ଭାଇ ମଙ୍ଗୁନି, କାହିଁକିନା ଗାଡ଼ି ଆଜିକାଲି ତ ପୁରୁଣା ଗାଡ଼ି ଆଉ କିଏ ଚଲାଉନାହାନ୍ତି ଡ୍ରାଇଭର। ସବୁ ନୂଆ ନୂଆ ମଡ଼େଲ BS4, BS6 ବାହାରିଗଲେ ଆଉ ସେଇ ଗାଡ଼ି ଚଲେଇବେ, କାହିଁକିନା ପୁରୁଣା ମଡ଼େଲ ଗାଡ଼ି OR। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ଘରକୁ ଯିବା। ଆଉ ଏବେ ତ ମନା କରିଦେଇ ସେ ବାବୁଙ୍କୁ ଆମେ ଆଉ କଥାବାର୍ତ୍ତା ନାହିଁ, ଚାଲ ଡାଇରେକ୍ଟ ଘରକୁ ଯିବା। ବର୍ତ୍ତମାନ ଆମର ବର୍କିନା ମାର୍କେଟ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଗଲା ଭିତରେ ଆମର ଭୋକ ଜୋର ହେଲା ତ ଆମର ଭାଇ, ଆମ ଗାଁ ଭାଇ ଜଣେ ଦେଖ, ସେ ଗୁପଚୁପ ବେପାର କରୁଛନ୍ତି। ଆଉ ଦେଖିକି ମୋ ସାନ ଭାଇ କହୁଛି ଟିକେ ଖାଇଦେଇ ଯିବା, କାହିଁକିନା ଆମ ପାଖରେ ପଇସା ନାହିଁ। ଆମ ଭାଇକୁ ପଚାରେ, ଭାଇ ଆମକୁ ଦବ ନା ନା ଖାଇବାକୁ? ଆମ ଗାଁ ଭାଇ ତ ଦବ, ଆଉ ମୁଣ୍ଡ ହଲେଇଲେ ଦବ ବୋଲି। ଚାଲ ଖାଇଦବା, କ'ଣ ଖାଇସାରି ଡିଲ୍ କରିବା, ପଇସା ଦବ ନା ନାହିଁ ଦେଖିବା। ଗୁପଚୁପ ପଳେଇଲେ ଦେଖନ୍ତୁ। ହେବି ରାଗ ହେଇଗଲା, ବଢ଼ିଆ ଲାଗିବ ଗୁପଚୁପ ଖାଇ ଆଜି ଟେଷ୍ଟ ରାଗରେ। ଆଖିରେ ଯେମିତି କାନ୍ଦିବାକୁ ପଡ଼ିବ, ଆଖିରେ ଲୁହ ବୋହିବା ଦରକାର ଆଜି। ଘରେ ଆସି ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଦେଖନ୍ତୁ, ମୋ ଜେଜେମା ଏଇଠି କ'ଣ ଶୋଇଥିଲା ବୋଧେ, ଉଠିଗଲେ। ଆମ ଦିଦିମା ଏଇଠି। ଏ ମୋ ପୁଅ କ'ଣ କରୁଛି? ଏ ରୋହିତ ବେଟା, ଟିକେ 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 ଇଆଡ଼େ ଅନା, କ୍ୟାମେରା ଆଡ଼େ ଅନା। ଏ ତାହେଲେ କି ଖେଳ, ଖରାରେ ବସି ବସି ଖରା ଖାଉଛି। ଜେଡୋ, ଏ ରୋହିତ ବେଟା, ସେ କୁଆଡ଼େ ଅନେଇଛି ରେ? ମତେ ଅନଉନି ଆଜି, ରାଗିଛି ମୋ ଉପରେ। ସକାଳେ ଦେଖିନି ତା, ସେଥିପାଇଁ ରାଗିଛି ସେ। ଲଙ୍ଗଳା, ତାକୁ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧଉନି, ଖରା ଖାଉଛି ଲଙ୍ଗଳା ଲଙ୍ଗଳା ସିଏ ନା। ଦେଖିଛି, ଏଥର ଦେଖିଛି। ଟି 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 କି ନାଚ ତାକୁ ଦେଖ, କି ନାଚ। ସାଙ୍ଗମାନେ, ବର୍ତ୍ତମାନ ବସିଗଲୁ ଖାଇବା ପାଇଁ। ଦେଖନ୍ତୁ, ଆମର ଏଇଟା ଡାଲମା, ଡାଲି ଆଉ ବାଇଗଣ ଭଜା, ଶାଗ, ଭାତ। ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା। ବର୍ତ୍ତମାନ ଟାଇମ୍ ବାଜିଗଲେ 3ଟା 17 ବାଜିଗଲେ, 3ଟା 17, ବହୁତ ଲେଟ୍ ହେଇଗଲା ଆଜି। ସାଙ୍ଗ, ବର୍ତ୍ତମାନ ଖାଇଦେବା। ଭଲ ଲାଗୁଛି ଡାଲିଟା ଆଜି, ବଢ଼ିଆ କରିଛି ଡାଲିଟା, ବହୁତ ଟେଷ୍ଟ ଲାଗୁଛି।
ଏଟା ହେଲା କି ଡାଲି କହିଲ?
କୋଉ ଡାଲି? ହରଡ଼ ଡାଲି ନା ଏଟା ମୁଗ ଡାଲି କିରେ?
ହଁ, ଧାର କରିଲି ବା।
ତୁ ଧାର କରିବୁ ଆଉ। ମୁଗ ଡାଲି ଆମର ଆଜି। ମୁଁ ଜାନୁ।
ମୁଗ ଡାଲି ସ୍ପେଶାଲ କଞ୍ଚା ଲଙ୍କା।
ମୁଁ ଜାନୁ ଏଠି ଖାଇବା ବସିଛି। ଦେଖନ୍ତୁ, ମୋ ପାଇଁ ଅପେକ୍ଷା କରି ବସିଥିଲା ସାଙ୍ଗ ଖାଇବେ ବୋଲି। ତୁ ଭାତ ବାଡ଼େ।
ଭାତ ବଢା।
ଆଉ ଖାଇବା ଆଉ ସାଙ୍ଗ ହେଇକି। ଆଉ ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା, ଆଉ ଖାଇସାରି ଟିକେ ଗଡ଼ିବା ଆଉ।
ଗଡ଼ିବା ନୁହଁ, ଗ୍ୟାସ୍ ପାଇଁ ଦୌଡୁ।
ଗ୍ୟାସ୍ ପାଇଁ ଯିବାକୁ ପଡ଼ିବ।
ଆଉ ଟାଙ୍କି ଖାଲି।
ଟାଙ୍କି ଖାଲି?
ହଁ।
ଆଉ କହୁଛି ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ପାଇଁ ଯିବାକୁ ପଡ଼ିବ। ହଉ ଦେଖ, ଖାଇସାରି ଯିବା। ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ସବୁ ସବୁ ଖାଇ ପିଇକି ଗଡ଼ ଗଡ଼ ଖଟରେ ଶୋଇପଡ଼ିଲି। ଆଉ ବର୍ତ୍ତମାନ ଉଠୁଛି। ଆଉ ବର୍ତ୍ତମାନ ଏଠି ବୋଉ ଅମୃତଭଣ୍ଡା ଖାଉଥିଲା, ଦେଖନ୍ତୁ, ଟିକେ ଦେଇଦେବା, ଖାଇଦେବା, ଟିକେ ଭଲ ଲାଗେ, ଟେଷ୍ଟ ଲାଗିବ। ସାନ ଗୋଟେ ଖୁଡ଼ି ପୁଅ ଆସିବ, ମୋତେ ନେଇକି ଯିବ। ଗୋଟେ ଗ୍ୟାସ୍ଟା ସରିଗଲା, ଗ୍ୟାସ୍ଟା ଆଣିବା ଯିବା। କେଉଁ ଫୋନ୍ ଲଗାଉଛି ଉଠାଉନି। ଦେଖେ ତା ଘର ଆଡ଼େ ଟିକେ ବୁଲିକି ଆସି, ତାପରେ ଯିବା ଗ୍ୟାସ୍ଟା ନେଇକି। ଚାଲନ୍ତୁ ତା ଘର ଆଡ଼େ ଯିବା। ସାଙ୍ଗମାନେ, କ'ଣ କରିବା, ଖୋଜି ଖୋଜି ଗାଁ ସାରା ଲାଷ୍ଟକୁ ଆସିକି ପିଲା ଏଇଠି ଖେଳୁଛି। ଯିଏ ମୋ ସାଙ୍ଗରେ ଯିବ ଗ୍ୟାସ୍ ପାଇଁ, ତା ଗାଡ଼ି ଅଛି, ସେ ସଞ୍ଜୀବ ମୋ ସାନ ଭାଇ ସକାଳେ ଯାଇଥିଲା। ସେଇଠୁ ମୁଁ କହିଥିଲି ଆଙ୍କି ଯିବା ଗ୍ୟାସ୍ ପାଇଁ, ତାଙ୍କ କଥା ନ ମାନି ସେଇଠି ଖେଳିବାକୁ ପଳେଇ ଯାଇଛି। ଏଇଠି ଯାଇ ଫିଲ୍ଡିଂ କରୁଛି ଟୋକା। କେତେବେଳେ ଯିବୁ ମୁଁ ଗ୍ୟାସ୍ ଆଣିବି କି ଜାଣି। ଆଉ ଗ୍ୟାସ୍ଟା ଯେତେ ଶୀଘ୍ର ହେଲେ ରୋଷେଇ ହେବ ଘରେ ନା। ଆଉ ଦେଖିବା। ଏ ଏଇଟା ଲାଷ୍ଟ ମ୍ୟାଚ୍ ତୋର, ଆଉ ଶୀଘ୍ର ଆ ଯିବା। ତାର ଲାଷ୍ଟ ମ୍ୟାଚ୍ଟା, ସେ ବ୍ୟାଟିଂ କରି ବୋଲିଂ କରିକି ଆଉ ଶୀଘ୍ର ଆସିବ। ଆସିଲେ ଯିବା ଆଉ ଗ୍ୟାସ୍ ପାଇଁ। ଆଉ ଚାଲନ୍ତୁ, ଗ୍ୟାସ୍ କୁଆଡ଼େ କ'ଣ ମିଳୁଛି ଆପଣମାନଙ୍କୁ। ସବୁ ଖେଳୁଛି ଖେଳୁଛି କେମିତି ଦେଖନ୍ତୁ। ସବୁ ଆମ ନିଜ ପିଲା, ଆଉ ସବୁ ସାନ ଭାଇ, କିଏ ଦାଦି ପୁଅ, କି ଖୁଡ଼ି ପୁଅ ଏସବୁ, ଆଉ କି ଭାଇ ପୁଅ। ଦେଖନ୍ତୁ ସବୁ ଆମର ଇଆଡ଼େ ଆମ ସ୍କୁଲଟା ଏଇଠି ସ୍କୁଲ। ଏଇଟା ଆମ ପୁରୁଣା ସ୍କୁଲ, ଆମେ ପାଠ ପଢ଼ିଥିଲୁ। ଆଉ ଏଇଟା ତ ଏବେ ନୂଆ ହେଇଛି କେତେ ବର୍ଷ ହେଲେ। ଆଉ ଅଙ୍ଗନବାଡ଼ି ଆମର ସେଇ ସାଇଡ଼ରେ ଅଙ୍ଗନବାଡ଼ି। ଆଉ ଚାଲନ୍ତୁ, ପିଲାମାନେ ଖେଳୁ ସରିଯିବା, ଆଉ ଟିକେ ପରେ ଯିବା। ଆଉ ଏ ଆସରେ, ଶୀଘ୍ର ଆସ ଖେଳ। ସେ ତା ମା ପାଖକୁ ଯିବ, ମୋ ପାଖରେ ରହିବନି। ଲଙ୍ଗଳା ଲଙ୍ଗଳା, ତାକୁ ପ୍ୟାଣ୍ଟ ସାର୍ଟ କ'ଣ ନାହିଁ ନା କ'ଣ ତାର? ମା ପାଖକୁ ଯିବ, ଯୋଡ଼ୁନୁ ଯୋଡ଼ୁ। ଓ କ'ଣ ଚାଲିଛି? ଆଲୁଅ ଜଳୁଛି। ଜେଡୁ ପାଖକୁ ରହିବନି। ମା ପାଖକୁ ଯିବ, ମା ପାଖକୁ ଯିବ।
কোথাও হ্যাঁ।
ସାଙ୍ଗ
তোর প্যান্ট শার্ট লটকে আছে দেখছু।
ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଖାଇବାକୁ ବସିଗଲେ। ମୁଁ ଜାନୁ ଖୁଆଇ ଦେଉଛି, କାହିଁକିନା ପୁଅ ନିଜ ହାତରେ ଖାଉନି। ତ ନିଜ ହାତରେ ଟିକେ ଅଭ୍ୟାସ କରେ ସବୁବେଳେ ଖାଇବା ପାଇଁ। ପ୍ରବଳ ଦୁଷ୍ଟାମି ଦିନ ସାରା। ସେ ଆଜି ସନ୍ଧ୍ୟାବେଳେ ପାଠ ପଢ଼ୁଥିଲା ବାବା ବୋଧେ। ସେ ଦୌଡ଼ା ଦୌଡ଼ି ପ୍ରବଳ କରୁଛି, ବିଛୁଆତି ବାଲୁଙ୍ଗା ପୁରା। ମୁଁ ଯେମିତି ଛୋଟ ଥିଲି ସେମିତି ସେ ଡିଟୋ ପୁରା ଦୌଡ଼ା ଦୌଡ଼ି। ସାଙ୍ଗମାନେ, ବର୍ତ୍ତମାନ ଖାଇବାକୁ ବସିଗଲୁ। ଦେଖନ୍ତୁ, ଆମର ଖରାବେଳେ ଯେଉଁ ବାଇଗଣ ଭଜା ଥିଲା ଆଉ ରଖିଦେଇଥିଲା ଜାନୁ, ଆଉ ଆଳୁ ଭଜାଟା ବର୍ତ୍ତମାନ କରୁଛନ୍ତି। ଆଉ ଏ ବର୍ତ୍ତମାନ ଖରାବେଳେ ଡାଲି। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ଆଉ କ'ଣ, ଚାଲ। ଆଜି ଗୁରୁବାର ସାଦା। ଆଉ ସକାଳୁ ମୁଁ ଆଇଁଷ ଖାଇ ଦେଇଥିଲି, ଏବେ ସାଦା। ଟିକେ ଆଇଁଷ ଫାଇଁଷ କଲାନି, ଘର ଲୋକ ତ ଖାଇବେନି ଆଇଁଷ। ଆଉ କାଲି ଟିକେ ଭଲ ଦେଖିବୁ ଆଣିବା, ଟିକେ ମାଛ ଫାଛ ରଖିବା।
ମାଛ ଆସେନି।
ଶୁଣୁ, ଦେଖ, ଟାଇମ୍ ଆଉ ସିଆଡ଼ୁ ଯଦି ଆଣିବା ଆଣିବା, ନହେଲେ ନାହିଁ ତ ସନ୍ଧ୍ୟାବେଳେ ଆସିବି, କାଲି କାମ ହେବ ଯଦି। ଆଉ ସାଙ୍ଗମାନେ, ଆମେ ଖାଇସାରେ ଆଉ ଖାଇସାରି କଥା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ସରିଗଲେ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।